ମନ୍ଦାକିନୀ ଏଣ୍ଟରପ୍ରାଇଜେସ୍, ଏଠାରେ ପ୍ଲାଏ, ଲାମିନେଟ୍ସ, ଫେଭିକଲ୍ ସୁଲଭ ଦରରେ ମିଳେ।
କେନ୍ଦ୍ର ସରକାରଙ୍କ କୃଷି ନୀତିକୁ ବିରୋଧ କରି ପ୍ରଧାନମନ୍ତ୍ରୀ ଓ ଅମିତ ଶାହଙ୍କ କୁଶପୁତ୍ତଳିକା ଦାହ। କେନ୍ଦ୍ର ସରକାରଙ୍କ କୃଷକ ବିରୋଧୀ କଳା କୃଷି ଆଇନ ବାତିଲ ଦାବିରେ ଲକ୍ଷ୍ମୀପୁରରେ ଖେରିଠାରେ ଆନ୍ଦୋଳନରତ କୃଷକଙ୍କୁ ମୃତ୍ୟୁ ପ୍ରତିବାଦରେ ବ୍ରହ୍ମଗିରିଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅମିତ ଶାହଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ଏହି ଆନ୍ଦୋଳନରତ କୃଷକଙ୍କ ମୃତ୍ୟୁକୁ କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରଙ୍କ ଷଡ଼ଯନ୍ତ୍ରରେ କରାଯାଇଥିବା ଆନ୍ଦୋଳନକାରୀମାନେ ଅଭିଯୋଗ କରିଛନ୍ତି। ଦରଦାମ ବୃଦ୍ଧି, କେନ୍ଦ୍ର ସରକାରଙ୍କ ଘରୋଇ ନୀତିକୁ ବିରୋଧ କରିବା ସହ କୃଷି ଆଇନକୁ ପ୍ରତ୍ୟାହାର ଦାବିରେ ବ୍ରହ୍ମଗିରି ବସଷ୍ଟାଣ୍ଡଠାରେ କୃଷକ ମୋର୍ଚ୍ଚାର କର୍ମୀମାନେ ପ୍ରଧାନମନ୍ତ୍ରୀ ଓ ଅମିତ ଶାହଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ଏହି ଆନ୍ଦୋଳନରେ ପ୍ରମୁଖ ଭୂମିକା ନେଇଥିଲେ ବ୍ରଜବନ୍ଧୁ ପ୍ରଧାନ, ଭୀମସେନ ସ୍ୱାଇଁ, ବିଦ୍ୟାଧର ଦଳାଇ, ହରିହର ସେନାପତି, ସୁରେନ୍ଦ୍ର ଦଳାଇ, ଦୀନବନ୍ଧୁ ପ୍ରଧାନଙ୍କ ସହ ବ୍ରହ୍ମଗିରି ଅଞ୍ଚଳର ସାଧାରଣ ଲୋକେ ଏହି କାର୍ଯ୍ୟରେ ଯୋଗ ଦେଇଥିଲେ।
ଏ ନରେନ୍ଦ୍ର ମୋଦି ଆଉ ଅମିତ ଶାହ, ଇଏ ଯେଉଁ ଗ୍ୟାଙ୍ଗ ବର୍ତ୍ତମାନ ଦେଶକୁ ମହମ୍ମଦ ଘୋରୀ ଏବଂ ଯେଉଁମାନେ ସବୁ ବିଦେଶୀ ଲୁଟାରାମାନେ ଆସିଥିଲେ, ତାଠୁ ଆହୁରି ଭୟଙ୍କର ହେଇଛନ୍ତି ସେମାନେ। ଏ ଦେଶର 70 ବର୍ଷ ଭିତରେ ଆମେ ଯେତେ ସମ୍ପତ୍ତି କରିଥିଲୁ, ଯେତେ କଳକାରଖାନା, ଖଣି, ଖାଦାନ, ଯେତେ ସମ୍ପତ୍ତି ତିଆରି ହେଇଥିଲା, ଆମର ବ୍ୟାଙ୍କ, ବୀମା, ଆମର ଉଡ଼ାଜାହାଜ, ଆମର ରେଳଗାଡ଼ି, ସମସ୍ତ 5 ବର୍ଷ ଭିତରେ ବିକ୍ରି କରିସାରିଲେଣି ପାର୍ଲାମେଣ୍ଟରେ କ୍ଷମତା ଥିବାରୁ। ବିଜେପି ସରକାର ସେଦିନ ଲୋକମାନେ ଭୋଟ ଦେଇଥିଲେ, ରାମରାଜ୍ୟ ପ୍ରତିଷ୍ଠା ନାଁରେ ଯେଉଁ ଆଣିଥିଲେ, ବର୍ତ୍ତମାନ ସବୁ ବିକ୍ରି କରିସାରିଲେଣି। ଶେଷ ଗାଁ ଗହଳିର ଚାଷୀମାନଙ୍କର ସମ୍ପତ୍ତି ଆଦାନୀ ଆମ୍ବାନୀ ହାତରେ ଟେକି ଦେବା ପାଇଁ ଯେଉଁ ନୂଆ କଳା ଆଇନ ଆସିଛି, ସେ ଆଇନକି କାର୍ଯ୍ୟକାରୀ କରିବା ପାଇଁ ଆସିଛି, ତାକୁ ବିରୋଧ କରିଛନ୍ତି ଭାରତବର୍ଷର ସମସ୍ତ ଚାଷୀ। ଲକ୍ଷ ଲକ୍ଷ ଚାଷୀ ବର୍ଷ ହେଲାଣି ବସିଛନ୍ତି ଦିଲ୍ଲୀକି ଅବରୋଧ କରିକିରି ଏବଂ ତାକୁ ନ ଶୁଣିବା ସଙ୍ଗେ ସଙ୍ଗେ 700 ଲୋକ ଶହୀଦ ହେବା ପରେ ବର୍ତ୍ତମାନ ଚାଷୀ ଆନ୍ଦୋଳନକୁ, ଶାନ୍ତିପୂର୍ଣ୍ଣ ଆନ୍ଦୋଳନକୁ ଦବାଇ ଦେବା ପାଇଁ ଗାଡ଼ି ମଡ଼େଇକିରି ଅମିତ ଶାହ ଏବଂ ଅଜୟ ମିଶ୍ର, ଯେଉଁମାନେ ଗୃହରକ୍ଷା ମନ୍ତ୍ରୀ ଅଛନ୍ତି, ସେମାନେ ମାଡ଼େଇ ଦେଇଛନ୍ତି। ତେଣୁ ଆନ୍ଦୋଳନକୁ ଦମନ କରିଦେବା ପାଇଁ, ଜନତାଙ୍କୁ ଜବରଦସ୍ତ ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ ସେମାନେ ପଛଉନାହାନ୍ତି ନିଜର ବଳ ପ୍ରୟୋଗ କରିକିରି। ତାରି ବିରୁଦ୍ଧରେ ସାରା ଦେଶରେ ଆଜି ହେଉଛି, ଅମିତ ଶାହଙ୍କ ପୂର୍ଣ୍ଣ ହେଉଛି। ତେଣୁ ଏଭଳି ଏକ କଳା ଶାସନ ବ୍ୟବସ୍ଥା ଏବଂ ଏଭଳି ଏକ କଳଙ୍କିତ ନେତୃତ୍ୱକୁ, ଜନବିରୋଧୀ ନେତୃତ୍ୱକୁ ହଟାଇବା ପାଇଁ ଆଜି ଦିନ ଶପଥ ନିଆହେଉଛି, ଆଜି ବିଜୟା ଦଶମୀ।
କୃଷି ଆଇନ ଭିତରେ ବର୍ତ୍ତମାନ ପାଇଁ ରାଜ୍ୟ ସରକାରଙ୍କର ଭୂମିକା ଅଛି କି ଆପଣମାନେ?
କେନ୍ଦ୍ର ସରକାର ପାର୍ଲାମେଣ୍ଟରେ ଆଇନ ଆଣିଛି। ତେଣୁ କେନ୍ଦ୍ର ସରକାର ଏ ଆଇନকে ପ୍ରତ୍ୟାହାର କରେଇଲେ ଅଟୋମେଟିକ୍ ରାଜ୍ୟମାନେ ତାକୁ ଆଉ କାର୍ଯ୍ୟକାରୀ କରିପାରିବେନି। ତେଣୁ କେନ୍ଦ୍ରର ଆଇନকে ପ୍ରତ୍ୟାହାର କରିବା ପାଇଁ ଆନ୍ଦୋଳନ ଚାଲିଛି, ଯାହାକୁ ନ ହଟାଇବା ପାଇଁ ମୋଦି ସରକାର ସଂକଳ୍ପବଦ୍ଧ ହେଇଛି। ସରକାର ଯାଉ, ଜନତାଙ୍କ ଉପରେ ଗୁଳି ଚାଲୁ, ଜେଲ୍ ଚାଲୁ, 700 ନୁହଁ 7 ଲକ୍ଷ ଚାଷୀ ମରିଯାଆନ୍ତୁ, କିନ୍ତୁ ଆଦାନୀ ଆମ୍ବାନୀର ସ୍ୱାର୍ଥ ରକ୍ଷା କରିବା ପାଇଁ କୃଷି ଆଇନ ଚାଲିବ। ଯେଉଁ ଜିଦି ଚାଲିଛି, ତା ବିରୁଦ୍ଧରେ ଜନତାର ଏ ଯୁଦ୍ଧ, ମୋଦି ସରକାର ବିରୁଦ୍ଧରେ, ବିଜେପି ବିରୁଦ୍ଧରେ।
ସେମାନେ କଳା ଆଇନ ଆଣିଛନ୍ତି, ଯେଉଁଥିପାଇଁ ଆଜି କୃଷକ କୃଷି ବ୍ୟବସ୍ଥା ଧ୍ୱଂସ ହେବ, କୃଷକର ମଣ୍ଡି ବ୍ୟବସ୍ଥା, କୃଷି କଣ୍ଟ୍ରାକ୍ଟ ଫାର୍ମ, କୃଷି ଜମି ବ୍ୟବସ୍ଥା, ଏ ସମସ୍ତ ଲୁଟ୍ ହେଇଯିବ ଏବଂ ଦେଶର କଳକାରଖାନା ମଧ୍ୟ ଯେଉଁ ଶ୍ରମିକମାନଙ୍କର ଯେଉଁ ଅଧିକାର ଥିଲା, ଦୀର୍ଘଦିନ ଯେଉଁ ପାଇଥିଲେ ଶ୍ରମିକମାନେ, 8 ଘଣ୍ଟା ଜାଗାରେ 12 ଘଣ୍ଟା ପରିଶ୍ରମ କରିବ, ତାହା କେବଳ ସେ ଶିଳ୍ପପତିମାନଙ୍କର ଲାଭ ହେବ, ଗରିବ ଲୋକଙ୍କର କିଛି ଲାଭ ହେବନି। ତା ସହିତ ଦରଦାମ ତ ବଢ଼ୁଛି, ଆପଣ ଜାଣିଥିବେ। ତେଣୁ ଏଇଥିପାଇଁ ସଂଯୁକ୍ତ କିଷାନ ମୋର୍ଚ୍ଚା ଡାକରା ଦେଇଛି। ନରେନ୍ଦ୍ର ମୋଦି ଏବଂ ଅମିତ ଶାହ ଦେଶର ଯେଉଁ କ୍ଷମତା କହୁଥିଲେ ଆଛା ଦିନ ଆସିବ, ଆଛା ଦିନ ତ ଆସିଲାନି। ଦେଶର ଲୋକଙ୍କ ପାଇଁ, ଗରିବ ଲୋକଙ୍କ ପାଇଁ ଆଜି ବିପଦର ସମୟ ଅଛି ଏବଂ ଦେଶର ସ୍ୱାଧୀନତା ନଷ୍ଟ ହେଉଛି। ତେଣୁ ରକ୍ଷା କରିବା ପାଇଁ ଆଜି ସାରା ଭାରତବର୍ଷରେ ଯିଏ ଅମିତ ଶାହ ଏବଂ ନରେନ୍ଦ୍ର ମୋଦି କୁଶପୁତ୍ତଳିକା ଦାହ କରାଯିବ ଏବଂ ନରେନ୍ଦ୍ର ମୋଦି ବିଜେପି କ୍ଷମତା ନ ଉଠିଲା ପରେ ଏ ଆନ୍ଦୋଳନ ଚାଲୁ ରହିବ।
ବ୍ରହ୍ମଗିରିରୁ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ମନ୍ଦାକିନୀ ଏଣ୍ଟରପ୍ରାଇଜେସ୍, ଏଠାରେ ପ୍ଲାଏ, ଲାମିନେଟ୍ସ, ଫେଭିକଲ୍ ସୁଲଭ ଦରରେ ମିଳେ। ତା ସାଙ୍ଗକୁ ଇଣ୍ଟେରିୟର ଡିଜାଇନ୍ ବି କରାଯାଏ। ଡିସକାଉଣ୍ଟ 10%। ଯୋଗାଯୋଗ ଅବିନାଶ ମହାନ୍ତି, plot number 335, district centre, Chandrasekharpur, Bhubaneswar, Acharya Harihar ମହାବିଦ୍ୟାଳୟ ସାମ୍ନା। କଣ୍ଟାକ୍ଟ 9861016043।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।